ମାଆଙ୍କର ନବରାତ୍ରରେ ଆଜି ଅଷ୍ଟମୀ ତିଥିରେ ଆମେ ଆସୁଛୁ ମାଆଙ୍କର ଦର୍ଶନ କରିବା ପାଇଁ। ଏଠି ମାଆଙ୍କର ଅସୀମ ମହିମା କରୁଣା ଅଛି ସମସ୍ତଙ୍କ ପରିବାର, ସେଥିପାଇଁ ଆମେ ଆସିଛୁ ମାଆଙ୍କର ଦର୍ଶନ କରିବା ପାଇଁ।
ଆଗରୁ କେବେ ଆସିଥିଲେ?
ହଁ, ବହୁତ ଥର ଆସିଛି ପ୍ରାୟ।
ମାଙ୍କ କ'ଣ ଏମିତି କୃପା ଲାଭ କରନ୍ତି ଯେ ଆସନ୍ତି, ଧାଇଁ ଆସନ୍ତି ଏତେ ବାଟରୁ?
ବାସ୍, ତାଙ୍କର ସବୁ ଅସୀମ କୃପା ରହିଛି, ଯେଉଁଟାକି ବୟାନ କରିହେବନି। ସେଥିପାଇଁ କି ମାଆଙ୍କ ପାଖକୁ ଆସିବା, ଯେଉଁଟା ଯିଏ ମାନେ ଫିଲ୍ କରିଛନ୍ତି ନିଜେ ନିଜେ, ସେଥିପାଇଁ।
ଘଟରେ ମା ଜଗତ ଜନନୀ ମା ସିଂହବାହିନୀ ସପ୍ତମୀ ପୂଜା ପାଉଥିବା ବେଳେ ଘଟରେ ମା ପୂଜା ପାଆନ୍ତି ଅଷ୍ଟମୀ ପୂଜା। ସେହି ପରିପ୍ରେକ୍ଷୀରେ ଆମେ ଯିବା କଟକ ଜିଲ୍ଲା ସାଲେପୁର ମା ଭଗବତୀ ପୀଠକୁ। ସେହି ପୀଠରେ ମା ଭଗବତୀଙ୍କ ଆଜି ବିହିତ ପ୍ରାପ୍ତ ସମୟରେ ମଙ୍ଗଳ ଆଳତୀ, ମାଙ୍କୁ ସ୍ନାନ କରାଯାଇ ବଡ଼ ସିଂହାର ବେଶ କରାଯାଇଥିଲା। ମା ଆଜି ମା ମହାଲକ୍ଷ୍ମୀ ବା ମହିଷାମର୍ଦ୍ଦିନୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ଏହି ପୀଠରେ ଆଜି ଶହ ଶହ ବର୍ଷର ପୁରାତନ ଯୁଗରୁ ହୋଇ ଆସୁଥିବା ସେବାୟତମାନଙ୍କ ଦ୍ୱାରା ଭୋଗ ରୋଷେଇ ହୋଇଥାଏ। ଅନ୍ନ, କ୍ଷୀରି, ଖେଚୁଡ଼ି, ଶାଗ, ଡାଲମା, ଖଟା ପ୍ରସ୍ତୁତି କରାଯାଇଥାଏ। ଏହି ରୋଷେଇ ବ୍ୟଞ୍ଜନକୁ ମାଙ୍କ ପାଖରେ ଭୋଗ ଲାଗି କରାଯାଇଥାଏ। ଏହି ଭୋଗକୁ ବର୍ଷ ବର୍ଷକୁ ଅପେକ୍ଷା କରିଥିବା ଭକ୍ତଙ୍କୁ ବଣ୍ଟା ଯାଇଥାଏ। କଥାରେ ଅଛି, ପାଇଥିଲେ ପା, ନହେଲେ ପ୍ରାବଣକୁ ଅନେଇଥା। ଏହି ଭୋଗକୁ ପାଇବା ପାଇଁ ବହୁ ଦୂର ଦୂରାନ୍ତରରୁ ବହୁ ଭକ୍ତ ଛୁଟି ଆସିଥାନ୍ତି। ଏଠାରେ ନିଆରା ଦେଖିବାକୁ ମିଳିଥାଏ, ଯେତେ ସେବାୟତ ସେତେ ଚୁଲା। ରାତ୍ରରେ ମହାଆଳତୀ ଏବଂ ମତ୍ସ୍ୟ ଭୋଗର ବ୍ୟବସ୍ଥା କରାଯାଇ ମନ୍ଦିର ପରିସର ଧୁଆଯାଇଥାଏ ଏବଂ ମାଙ୍କ ପାଖରେ ଖଜୁରୀ କନ୍ଦା ବଳି ଦିଆଯାଇଥାଏ। କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।